ବିଶ୍ୱକପ୍ ପରେ ବଡ ନିଷ୍ପତ୍ତି ନେଇପାରନ୍ତି ଦ୍ରାବିଡ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବ। ତେବେ ଏଥର ଟିମ୍ ଇଣ୍ଡିଆ କପ୍ ଜିତିବାର ଅନେକ ସମ୍ଭାବନା ଅଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଟିମ୍ ଇଣ୍ଡିଆ ନିଜ ଘରୋଇ ପଡ଼ିଆରେ ଖେଳିବାର ସୁବିଧା। ତେବେ ଏଥିସହିତ ଏହି ମେଗା ଇଭେଣ୍ଟ ସମାପ୍ତ ହେବା ପରେ ଏହା ନିଶ୍ଚିତ ଯେ ଭାରତୀୟ ଦଳର କୋଚିଂ ଷ୍ଟାଫ୍ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଭାରତୀୟ ଦଳର ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡଙ୍କ 2 ବର୍ଷ କାର୍ଯ୍ୟକାଳ ବିଶ୍ୱକପ୍ ପରେ ଶେଷ ହେବାକୁ ଯାଉଛି। ତେବେ ରିପୋର୍ଟ ଅନୁଯାୟୀ ଏହାପରେ ସେ ଚୁକ୍ତିନାମାକୁ ଆଗକୁ ବଢ଼ାଇବାକୁ ଇଚ୍ଛା କରୁନାହାନ୍ତି। ତେବେ ଯଦି ଭାରତୀୟ ଦଳ ଦିନିକିଆ ବିଶ୍ୱକପ୍ 2023 ଜିତିବାରେ ସଫଳ ହୁଏ, ତେବେ ସେହି କ୍ଷେତ୍ରରେ ବିସିସିଆଇ ନିଶ୍ଚିତ ଭାବରେ ତାଙ୍କୁ ଚୁକ୍ତିନାମାକୁ ଆଗକୁ ବଢ଼ାଇବା ଉପରେ ବିଚାର କରିବ। ତେବେ 2011 ଦିନିକିଆ ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳ 2015 ଏବଂ 2019 ବିଶ୍ୱକପ୍ରେ ସେମିଫାଇନାଲରୁ ଆଗକୁ ଯିବାରେ ସଫଳ ହୋଇନାହିଁ। ତେବେ ବିଶ୍ୱକପ୍ ପରେ ଅଲଗା ଅଲଗା ଫର୍ମାଟରେ ଅଲଗା ଅଲଗା କୋଚ୍ ନିଯୁକ୍ତି କରିବାକୁ ବିସିସିଆଇ ଯୋଜନା କରୁଛି। ତେବେ ଏଭଳି ପରିସ୍ଥିତିରେ ରାହୁଲ ଦ୍ରାବିଡଙ୍କୁ ରେଡ୍ ବଲ୍ ଫର୍ମାଟରେ କୋଚ୍ ଭୂମିକା ଦିଆଯାଇପାରେ। ତେବେ ବିଶ୍ୱକପ୍ ପରେ ଭାରତରେ ଦୁଇଟି ବଡ଼ ଟେଷ୍ଟ ସିରିଜ୍ ରହିଛି। ତେବେ ଏଥିରେ ଗୋଟିଏ ଦଳକୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଖେଳାଯିବାକୁ ଥିବାବେଳେ ଅନ୍ୟ ଦଳକୁ ଘରୋଇ ମଇଦାନରେ ଇଂଲଣ୍ଡ ବିପକ୍ଷରେ ଖେଳାଇବାକୁ ପଡ଼ିବ। ତେବେ ବର୍ତ୍ତମାନ ଇଂଲଣ୍ଡ ଦଳର ଦୁଇଟି ଅଲଗା ଅଲଗା କୋଚ୍ ଅଛନ୍ତି। Bureau report, SK News Odia K.